ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭଲରେ ଅଛନ୍ତି ତ ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦହି ବାଇଗଣର ଗୋଟେ ନୂଆ ରେସିପି ଦେଖାଇବି। ମୁଁ ଏଠି ବାଇଗଣ କାଟିକିରି ନେଇଛି। ବାଇଗଣ ଡେମ୍ଫ ଅଛି, ସେଥିରେ ମୁଁ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦେବି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ଏଠି ଦହି ନେଇଛି। ମୁଁ ଏଠି କରେଇରେ ତେଲ ପକାଇଛି। ତେଲ ପକାଇ ତାପରେ ବାଇଗଣ ପକାଇବି। ବାଇଗଣ ପକାଇ ଗୋଳାଇ ହାଇ ଫ୍ଲେମ୍ରେ ମିନିଟେ 2 ମିନିଟ୍ ପାଇଁ ଢାଙ୍କିଦେବି। ବାଇଗଣ ଟିକେ ସିଝି ଆସିଲେ ଗ୍ୟାସ୍ର ଆଞ୍ଚ ଲୋ କରିଦେବି। ବାଇଗଣ ଭଜା ଆମର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ମୁଁ ଏଠି ସେମ୍ କରେଇ ନେଇଛି, ସେଥିରେ ମୁଁ ତେଲ ଆଡ଼୍ କରିବି। ତେଲ ଟିକେ ଗରମ ହେବା ପରେ ଜିରା ସୋରିଷ ପକାଇବି। ଜିରା ସୋରିଷ ଟିକେ ଭାଜି ହୋଇ ଆସିଲେ ସେଥିରେ କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା ଆଡ଼୍ କରିବି। ଭୃସଙ୍ଗ ପତ୍ର ପକାଇବି। ତାପରେ ଅଦା ଛେଚା ଆଉ କଞ୍ଚା ଲଙ୍କା ଛେଚା ପକାଇବି। ପକାଇ ଭଲକରି ଗୋଳାଇ ଦେବି। ଅଦା ଛେଚା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ଭାଜି ହୋଇଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ମୁଁ ଏଠି ଗୋଟେ ଜାଗା ନେଇଛି, ସେଥିରେ ମୁଁ ଦହି ଦେବି। ତାପରେ ବାଇଗଣ ପକାଇବି। ଆପଣମାନେ ଯେତେବେଳେ ବାଇଗଣ ପକାଇବେ, ବାଇଗଣ ପୁରା ଥଣ୍ଡା ହେଲା ପରେ ପକାଇବେ, ନହେଲେ ଦହି ଛିଣ୍ଡିଯିବ। ବାଇଗଣକୁ ଦହି ସହିତ ଟିକେ ମିକ୍ସ କରିଦେବା। ଲୁଣ ପକାଇବି। ତାପରେ ଚିନି ଅଳ୍ପ ପକାଇବି। ଆପଣମାନେ ଚାହିଁଲେ ଚିନି ନେଇପାରିବେ, ନହେଲେ ଚାହିଁଲେ ବି ନ ନେଇପାରିବେ। ଦହି ବାଇଗଣରେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇବି। ମୁଁ ଏଠି ବଘାରି ଥିବା ସବୁ ଜିନିଷକୁ ପକାଇବି। ଆପଣମାନେ ଚାହିଁଲେ ରସୁଣ ଛେଚା ପକାଇ ପାରିବେ। ମୁଁ ରସୁଣ ଛେଚା ପକାଇ ନାହିଁ। ରସୁଣ ଛେଚା ପକାଇଲେ ତା ଫ୍ଲେଭର୍ ଭଲ ଆସିଥାଏ। ସବୁକୁ ଭଲ କରି ଗୋଳାଇ ଦେବି। ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରୁଛି। ତାପରେ ଜିରା ଗୁଣ୍ଡ ଟିକେ ପକାଇବି। ବର୍ତ୍ତମାନ ଦହି ବାଇଗଣ ଆମର ପ୍ରସ୍ତୁତ ହୋଇଗଲା। ଆପଣମାନେ ଘରେ ଏପରି ଦହି ବାଇଗଣ ତିଆରି କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।